ଗୋଟିଏ ଘରେ କେହି ଘଣ୍ଟା ବ୍ୟବଧାନରେ ଚାଲିଗଲା ମା ଝିଅଙ୍କ ଜୀବନ। ପ୍ରଶାସନର ହସ୍ତକ୍ଷେପ ପରେ ପିପିଇ କିଟ୍ ପିନ୍ଧି ଶବ ସତ୍କାର ପାଇଁ ଅଣ୍ଟା ଭିଡ଼ିଲେ ଦୁଇ ଜଣ ସ୍ୱେଚ୍ଛାସେବୀଙ୍କ ସହ ପୁଅ ଓ ଜ୍ୱାଇଁ। କରୋନା ଭୟରେ ପାଖ ମାଡ଼ିନଥିଲେ ସାହି ପଡ଼ିଶା। ଘଟଣା ଘଟିଛି ସାନଖେମୁଣ୍ଡି ଧର୍ମରାୟପୁର ଗାଁରେ। ଶୁକ୍ରବାର ରାତିରେ ଗାଁର ବୃଦ୍ଧା ତମାଳ ପଣ୍ଡା ଓ ଆଜି ସକାଳୁ ତମାଳଙ୍କ ଝିଅ ନଳିନୀ କୁମାରୀ ଆଚାର୍ଯ୍ୟଙ୍କର ମୃତ୍ୟୁ ହୋଇଥିଲା। ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ଶବ ସତ୍କାର ପାଇଁ କେହି ଆଗେଇ ଆସିନଥିଲେ। ପ୍ରଶାସନର ହସ୍ତକ୍ଷେପ ପରେ ପିପିଇ କିଟ୍ ପ୍ରଦାନ କରାଯିବା ପରେ ଗାଁରେ ଦୁଇ ସ୍ୱେଚ୍ଛାସେବୀ ବୁଡୁ ବରାଡ଼ ଏବଂ ମଙ୍ଗୁଲୁ ଜେନା ଏବଂ ପୁଅ ଜୋଇ ମିଶି ଶବକୁ କାନ୍ଧ ଦେଇଥିଲେ। ଘଟଣାସ୍ଥଳରେ ସାନଖେମୁଣ୍ଡି ବିଡିଓ ଗାୟତ୍ରୀ ଦତ୍ତ ନାୟକ, ତହସିଲଦାର ଡକ୍ଟର ଶ୍ରୀନିବାସ ବେହେରା, ପାଟପୁର ଆଇଆଇସି ସବ୍ୟସାଚୀ ମଲ୍ଲ ଉପସ୍ଥିତ ରହି ଶବ ସତ୍କାର କରିଥିଲେ।
ଇଏ ଆମର ସାନଖେମୁଣ୍ଡି ବ୍ଲକ ପ୍ରଶାସନ, ତହସିଲ ପ୍ରଶାସନ ଆଉ ପୋଲିସ ପ୍ରଶାସନ ପହଞ୍ଚିକି ସବୁ ତଦାରଖ କରୁଛନ୍ତି। ସରକାରଙ୍କର ବିଧି ବ୍ୟବସ୍ଥା ଅନୁଯାୟୀ ଯାହା ଯେମିତି ଆବଶ୍ୟକତା ମୁତାବକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି।
ଏଇଟା ତ ଆମେ ରାତ୍ର ତାଙ୍କ ମା ମରିଥିଲେ, ଆଉ ଥରେ 2ଟା ରାତିକି ତାଙ୍କ ଝିଅ ମଧ୍ୟ ମରିଗଲେ। ତାପରେ ଆମେ ଟିକେ ବହୁତ ଦୁଃଖ ଲାଗିଲା। ଆଉ ସେଇ ଗାଁରେ ମଧ୍ୟ କିଏ ସହଯୋଗ କରୁନଥିଲେ। ଆମର ଯିବା ଆସିବା ରାସ୍ତା ଗୋଟେ ସେପଟେ, ସଦାବେଳେ ଆମେ ଯିବା ଆସିବା କରୁ। ଆଉ ହଠାତ୍ ଶୁଣିଲୁ ଯେମିତି ଆମେ ପହଞ୍ଚିକିରି ପ୍ରଶାସନ ସହ ଆମେ ଏମିତି ହେଲ୍ପ କଲେ, ଆମେ ମଧ୍ୟ ସେମାନଙ୍କୁ ହେଲ୍ପ କଲୁ। ଆମେ ନେଇ ସବୁ ଏମିତି କିଟ୍ ଫିଟ୍ ଦେଲେ, ସବୁ କିଛି ଦେଲେ। ଆମେ ମଢ ତାଙ୍କର ଡେଡ଼୍ ବଡ଼ି ନେଇ ସଂସ୍କାର କଲୁ।